ବରଗଡ଼ ଜିଲ୍ଲା ଭଟଲି ଗ୍ରାମ ପଞ୍ଚାୟତ କୁସନପୁରୀ ହବିବ ନଗର ସୁନ୍ନି ମୁସଲିମ କମିଟି ତରଫରୁ ଇଦଗାହରେ ପବିତ୍ର ଇଦ୍ ଉଲ ଫିତର ନମାଜ ଆୟୋଜିତ ହୋଇଯାଇଛି। ମସଜିଦର ସାହି ଇମାମ ମହମ୍ମଦ ଇଦ୍ରିସ ଆଲାମ ନମାଜ ପାଠ କରିଥିଲେ। ସମାଜରେ ଶାନ୍ତି ଓ ଭାଇଚାରା ହେଉ ବୋଲି ଆଲ୍ଲାଙ୍କଠାରେ ପ୍ରାର୍ଥନା କରିଥିଲେ। ନମାଜ ସରିଲା ପରେ ରାଗଦୋଷ ଭୁଲି ସମସ୍ତେ ଖୁସିରେ ପରସ୍ପରକୁ ଆଲିଙ୍ଗନ କରିଥିଲେ। କମିଟିର ସମ୍ପାଦକ ତୟବ ଅଲ୍ଲୀ, ଅବଦୁଲ ଫାରୁକ ଖାନ, ମହମ୍ମଦ ୟାସିନ, ମହମ୍ମଦ ଜାବିଦ ପ୍ରମୁଖ ସହଯୋଗ କରିଥିଲେ।
हमारा मोहम्मद नाम इदरीस आलम है। मैं इस मस्जिद का इमाम हूँ और यहाँ पे कई सालों तक मैं इमामत कर रहा हूँ। आज का दिन हमारे हुजूर सल्लल्लाहु ताला अलैहि वसल्लम ने ईद उल फित्र का नमाज अदा किए। हम उन्हीं के सुन्नत पर हम और पूरी दुनिया के मुसलमान ईद उल फित्र की नमाज अदा किया करते हैं।
मैं ଅବଦୁଲ ଫାରୁକ ଖାନ, ନିବାସୀ କୁସନପୁରୀ, ହବିବ ନଗର, ଭଟଲି। ଆଜି ପବିତ୍ର ଇଦ ଉଲ ଫିତ୍ର, ଇଦ ମୁବାରକ ସମସ୍ତ ଦେଶବାସୀମାନଙ୍କୁ ମୋ ତରଫରୁ, ଆମ ସମାଜ ତରଫରୁ ସମସ୍ତ ଦେଶବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ଏହି ଇଦ ଉଲ ଫିତ୍ରଟି ସମସ୍ତଙ୍କ ପାଇଁ ଭାଇଚାରାର ଦିବସ ହେଇକିରି ରହୁ ବୋଲିକିରି ମୋର ଆଶା ଓ ଆକାଂକ୍ଷା।
सैयद अब्बास अली। मैं इस ईद उल फितर के मौके पर सभी भारत देशवासियों और सभी मुसलमान भाइयों को मैं तहे दिल से शुभेच्छा जनाता हूँ।
ଭଟଲିରୁ ରାଜେଶ କୁମାର ମିଶ୍ରଙ୍କ ରିପୋର୍ଟ, ଏୱାନ୍ ଓଡ଼ିଶା।